ଫିଲିପାଇନ୍ସ ଭାରତ ସହିତ ମଧ୍ୟମ ଦୂରଗାମୀ ସର୍ଫେସ୍ ଟୁ ଏୟାର ମିସାଇଲ୍ ତଥା SAM system କିଣିବାକୁ ଆନୁଷ୍ଠାନିକ ଆଲୋଚନା ଆରମ୍ଭ କରିଛି। ଏହି କ୍ଷେପଣାସ୍ତ୍ର ପ୍ରଣାଳୀ ଫିଲିପାଇନ୍ସ ବାୟୁସେନାର 1990 ଦଶକରେ କିଣାଯାଇଥିବା ପୁରୁଣା ଆମେରିକୀୟ HAWK କ୍ଷେପଣାସ୍ତ୍ର ସିଷ୍ଟମର ସ୍ଥାନ ନେବ। ଫିଲିପାଇନ୍ସ ବାୟୁସେନା ବର୍ତ୍ତମାନ କେବଳ କ୍ଲର୍କ ଏୟାର ବେସ୍ରେ ଏକ ଅପଗ୍ରେଡେଡ୍ HAWK XXI system ବ୍ୟବହାର କରୁଛି, ଯାହା ପୁରୁଣା ହୋଇଯିବା ସହିତ ଏହାର ରକ୍ଷଣାବେକ୍ଷଣ ଓ ସ୍ପେୟାର ପାର୍ଟ ମିଳିବାରେ ଅସୁବିଧା ହେଉଛି। ଏହାର କ୍ଷମତା ଯୁଦ୍ଧ ବିମାନକୁ ପ୍ରାୟ 40ରୁ 45 କିଲୋମିଟର ଦୂରତାରେ ଇଣ୍ଟରସେପ୍ଟ କରିବାକୁ ସୀମିତ। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତ ଆକାଶ 1S କ୍ଷେପଣାସ୍ତ୍ର ପ୍ରଣାଳୀର ପ୍ରସ୍ତାବ ଦେଇଛି, ଯାହା ଭାରତ ଡାଇନାମିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଏବଂ ଭାରତୀୟ ସେନା ଓ ବାୟୁସେନାରେ ବ୍ୟବହୃତ ହେଉଛି। ଆକାଶ 1S ସିଷ୍ଟମର କ୍ଷମତା ଯୁଦ୍ଧ ବିମାନକୁ 45 କିଲୋମିଟର ଏବଂ କ୍ରୁଜ୍ କ୍ଷେପଣାସ୍ତ୍ରକୁ 30 କିଲୋମିଟର ପର୍ଯ୍ୟନ୍ତ ନଷ୍ଟ କରିବାରେ ସକ୍ଷମ। ଏହା ଏକ ମୋବାଇଲ ସିଷ୍ଟମ, ଯାହା 8x8 ଭାରୀ ସାମରିକ ଯାନରେ ବ୍ୟବହାର କରାଯାଇପାରିବ। ଏହି ସିଷ୍ଟମ ଦ୍ରୁତ ନିୟୋଜନ ଏବଂ ଖରାପ ପାଗରେ ମଧ୍ୟ କାମ କରିବାକୁ ସକ୍ଷମ। ସୁବିକ୍ ବେ, କ୍ଲାର୍କ ଏୟାରବେସ୍ ଏବଂ ପଲୱାନ ପରି ସମ୍ବେଦନଶୀଳ ସାମରିକ କ୍ଷେତ୍ରର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଉପଯୁକ୍ତ ବୋଲି ବିବେଚନା କରାଯାଉଛି। ଚୀନ ସହିତ ବଢ଼ୁଥିବା ସାମୁଦ୍ରିକ ଉତ୍ତେଜନା ସମୟରେ ଏହା ଫିଲିପାଇନ୍ସର ବାୟୁ ସୁରକ୍ଷାକୁ ମଜବୁତ କରିବ। ଯଦି ଏହି କ୍ଷେପଣାସ୍ତ୍ର ଚୁକ୍ତି ସ୍ଥିର ହୁଏ, ତେବେ ଖୋଲା ଉତ୍ସ ରିପୋର୍ଟ ଅନୁଯାୟୀ ଏହାର ମୂଲ୍ୟ ପ୍ରାୟ 200 ମିଲିୟନ ଡଲାର ହେବାର ସମ୍ଭାବନା ରହିଛି। ବ୍ରହ୍ମୋସ କ୍ଷେପଣାସ୍ତ୍ର ଚୁକ୍ତି ପରେ ଭାରତ ଓ ଫିଲିପାଇନ୍ସ ମଧ୍ୟରେ ପ୍ରତିରକ୍ଷା ସହଯୋଗ କ୍ଷେତ୍ରରେ ଏହା ଆଉ ଏକ ବଡ଼ ଉପଲବ୍ଧି ହେବ। ଫିଲିପାଇନ୍ସ ପ୍ରଥମେ 50ରୁ 80 କିଲୋମିଟର ରେଞ୍ଜର ସିଷ୍ଟମ ଚାହୁଁଥିଲେ ହେଁ ଉଚ୍ଚ ରେଞ୍ଜର ଆକାଶ NG system ଏବେ ପରୀକ୍ଷାଧୀନ ଥିବାରୁ ଏବଂ MRSAMER ପରି ଅନ୍ୟ ବ୍ୟବସ୍ଥା ସମ୍ବେଦନଶୀଳ ଟେକ୍ନୋଲୋଜି ହେତୁ ବର୍ତ୍ତମାନ ପାଇଁ ଆକାଶ 1Sକୁ ଏକମାତ୍ର ବିକଳ୍ପ ଭାବରେ ପ୍ରସ୍ତାବ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।